ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଆମର ଯେଉଁ 12ଟି ମାସ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସର ମାହାତ୍ମ୍ୟ ଅନ୍ୟତମ ଅଟେ। ଏହି କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି ଜାଣିଥାଉ। ସମସ୍ତ ବ୍ୟକ୍ତିମାନେ ଏହି ମାସରେ ଅନେକ ଗୁଡ଼ିଏ ନିୟମର ପାଳନ କରିଥାନ୍ତି, କାରଣ ଏହି ମାସ ପୁଣ୍ୟପ୍ରାପ୍ତି କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା, ଏହି ପୁଣ୍ୟର ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମକୁ ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟଗୁଡ଼ିକ ଏହି ମାସରେ କରିବା ଅନୁଚିତ ଅଟେ ଏବଂ ଏହି ମାସରେ ଆମେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତି ହୃଦୟରୁ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ସେହିଭଳି କାର୍ତ୍ତିକ ମାସ ପରି ମାସ ନାହିଁ। ଆପଣମାନେ ଜାଣନ୍ତି, ଏହି କାର୍ତ୍ତିକ ମାସକୁ ଧର୍ମ ଏବଂ ପୁଣ୍ୟର ମାସ ବୋଲି ମାନାଯାଇଥାଏ, ଯାହାକି ଏହା ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ତେବେ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଏହି ମାସରେ ଆପଣ ସେହି 10ଟି କାର୍ଯ୍ୟକୁ ପାଳନ କରିବା ପାଇଁ। ତେବେ ଆସନ୍ତୁ ଜାଣିବା ସେହି 10ଟି କାର୍ଯ୍ୟ କ'ଣ ଅଟେ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଲାଭ ପାଇଁ, ସୁସ୍ଥ ଜୀବନ ପାଇଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ଏକ ସବୁଠାରୁ ଭଲ ମାସ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଆମମାନଙ୍କ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମରେ ରହିଛି ସ୍ନାନ କାର୍ଯ୍ୟ। ଆପଣମାନେ ଅନ୍ୟ ଦିନମାନଙ୍କରେ କୌଣସି ନା କୌଣସି ସମୟରେ ସ୍ନାନ କରିଥାନ୍ତି, ମାତ୍ର ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ପ୍ରାପ୍ତ ସ୍ନାନ କରନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ନିଜର ସ୍ନାନ ଆଦି କାର୍ଯ୍ୟ ସାରି ବୃନ୍ଦାବତୀଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି କି ଏହି କାର୍ତ୍ତିକ ମାସରେ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣମାନଙ୍କ ଘର ନିକଟରେ କୌଣସି ବି ତୀର୍ଥ ନଦୀ ନାହିଁ, ତୀର୍ଥ ନଦୀକୁ ସ୍ନାନ କରିବାକୁ ଯିବାଟା ସମ୍ଭବ ନୁହେଁ, ତେବେ ଆପଣ ଘରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେହି ପାଣିରେ ଯଦି କିଛି ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆପଣ ପ୍ରାପ୍ତ ସ୍ନାନ କରିବା ଦ୍ୱାରା ଆପଣଙ୍କର ଶରୀର ନିରୋଗୀ ରହିବା ସହିତ ଆପଣଙ୍କର ମନ ମଧ୍ୟ ଶାନ୍ତ ରହିଥାଏ। ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଶ୍ରୀ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ତେବେ ଯଦି ଆପଣ ଏହି କାର୍ତ୍ତିକ ମାସ ସାରା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ମାସଟିର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନିଯଜ୍ଞ ସଦୃଶ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ବ୍ରତ ପାଳନ ନ କରିଥାନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ଭାବରେ ମଧ୍ୟ ଜାଣିଛେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତକୁ ପାଳନ କରିବା ପାଇଁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତୃତୀୟରେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦୀପଦାନ କରିବାର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ତେବେ ଆପଣ 1600 କଳାକୁ ପ୍ରାପ୍ତ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ଆପଣ ସବୁ ପ୍ରକାର ଦାନର ପୁଣ୍ୟଫଳ ଅର୍ଜନ କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଦୀପଦାନ କରିବାର ଅଧିକ ମହତ୍ତ୍ୱ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଦୀପଦାନ କରନ୍ତୁ ଏବଂ ଏହାପରେ ବୃନ୍ଦାବତୀଙ୍କୁ ଯଥାବିଧି ପୂଜା କରି ତାଙ୍କୁ ମଧ୍ୟ ଦୀପ ଅର୍ପଣ କରନ୍ତୁ। ଏହାପରେ ଆପଣ ରାଧା ଦାମୋଦରଙ୍କୁ ପୂଜା କରିବା ଉଚିତ। ଚତୁର୍ଥରେ ଭୂମି ଉପରେ ଶୟନ କରିବା। ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଠାରୁ ଦୂରେଇ ରହି ତଳେ ଶୟନ କରନ୍ତୁ। ତଳେ ଶୟନ କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ବୁଦ୍ଧି ବିକଶିତ ହେବା ସହିତ ଆପଣଙ୍କୁ ଭଗବାନଙ୍କ ଚରଣରେ ସ୍ଥାନ ମିଳିଥାଏ। ସେଥିପାଇଁ ଯେଉଁମାନେ କାର୍ତ୍ତିକ ବ୍ରତ ରଖୁଛନ୍ତି, ସେମାନେ ଏହି କାର୍ତ୍ତିକ ମାସରେ ଖଟ, ଗଦି, ତକିଆ ଠାରୁ ଦୂରେଇ ରହି ଭୂମିରେ ଶୟନ କରିବା ଉଚିତ। ପଞ୍ଚମରେ ହେଉଛି ତୁଳସୀ ପୂଜନ। ଏହି କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବାର ଅନେକ ମହତ୍ତ୍ୱ ରହିଛି। ଆମେ ସର୍ବଦା ବୃନ୍ଦାବତୀଙ୍କୁ ପୂଜା କରିଥାଉ, କାରଣ ତୁଳସୀ ପୂଜା ବିନା ଦିନର ଆରମ୍ଭ ହୋଇନଥାଏ। କାର୍ତ୍ତିକ ମାସରେ ବିଶେଷ ଭାବରେ ତୁଳସୀର ପୂଜା କରାଯାଇଥାଏ। ଆପଣମାନେ ଜାଣନ୍ତି, ଯମଦୂତମାନଙ୍କ ଠାରୁ ମଧ୍ୟ ତୁଳସୀ ଆମମାନଙ୍କୁ ରକ୍ଷା କରିଥାନ୍ତି। ଆମେମାନେ ନିଜ ଘର ଅଗଣାରେ ତୁଳସୀ ଗଛକୁ ସ୍ଥାପନା କରିଥାଉ। ମା ତୁଳସୀ ଆମର ଘର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିଥାନ୍ତି। ତେବେ ଆପଣ ଏହି କାର୍ତ୍ତିକ ମାସରେ ଯଦି ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଦାନ କରିବା ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ ହୋଇଥାଏ। ବିଶେଷ କରି ଯଦି ଆପଣ ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଲକ୍ଷେ ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ଆପଣ ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏବଂ ଏହି କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରିବାର ମଧ୍ୟ ବିଧି ରହିଛି। ଯଦି ଏହି କାର୍ତ୍ତିକ ମାସରେ ଆପଣ ଅଁଳା ଗଛକୁ ପୂଜା କରନ୍ତି, ଅଁଳା ଗଛର ମୂଳରେ ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ସହିତ ଆପଣମାନେ ସପରିବାରେ ଭୋଜନ କରିଥାନ୍ତି, ତେବେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଆପଣ ତୁଳସୀ ଗଛର ପୂଜା କରିବା ସହିତ ଅଁଳା ଗଛର ପୂଜା ମଧ୍ୟ କରିବା ଉଚିତ। ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆପଣ ନିଜ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଏହି କାର୍ତ୍ତିକ ମାସରେ ଆପଣ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି କାର୍ତ୍ତିକ ମାସରେ ଆପଣ ମୂଳା, ଗାଜର, ଶାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ପାଣି କଖାରୁ, ପଣସ, ତରଭୁଜ, କଇଥ ଏହିଭଳି ଖାଦ୍ୟକୁ ବର୍ଜନ କରିବା ଉଚିତ। ଏହା ସହିତ ଆପଣ ଏହି କାର୍ତ୍ତିକ ମାସରେ ଆମିଷ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣଙ୍କୁ ନିଜର ଇନ୍ଦ୍ରିୟମାନଙ୍କୁ ମଧ୍ୟ ସଂଯମତାର ସହ ରକ୍ଷା କରିବା ଉଚିତ। ଯେମିତିକି ଏହି ସମୟରେ ଆପଣ କାହାର ଖରାପ ଚିନ୍ତା କରିବେ ନାହିଁ। ଏହି ସମୟରେ ଆପଣଙ୍କୁ ଲୋଭରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହିଭଳି ଭାବରେ ଆପଣ ନିଜ ଇନ୍ଦ୍ରିୟଙ୍କୁ ସଂଯମ କରିବା ଉଚିତ। ଆପଣମାନେ ଜାଣନ୍ତି, ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର କେତେ ମହତ୍ତ୍ୱ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଯଦି ଆପଣ କିଛି ନା କିଛି ଦାନ କରନ୍ତି, ତେବେ ଆପଣଙ୍କୁ ଏହି କାର୍ତ୍ତିକ ମାସରେ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରାତଃ ସ୍ନାନ କରିବା ପରେ ତୁଳସୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଏହା ସହିତ ଆପଣ ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ ଏବଂ ଏହା ସହିତ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦୁଃଖୀ ରଙ୍କିଙ୍କୁ କିଛି ଦାନ କରିବା ଉଚିତ, ଯାହାଦ୍ୱାରା ଆପଣ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତିରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।